To my YouTube channel and this is my first vlog. Actually ଏଇଟା ଦଶହରା ଟାଇମ୍ ଆଣ୍ଡ ମୁଁ ଏଇଟା 2-3 ଦିନ, ଦଶହରାର 2-3 ଦିନ ଆଗରୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ସପ୍ତମୀ ଆଣ୍ଡ ଆଜି ହେଉଛି ମୋ ଜେଜେବାପାଙ୍କ ଶ୍ରାଦ୍ଧ, ଥର୍ଡ଼ ଶ୍ରାଦ୍ଧ। ସୋ ଆମେ ସମସ୍ତେ, ମୁଁ ଆଜି ଗାଁକୁ ଆସିଛି ଆଣ୍ଡ ମୁଁ ଭାବିଲି କି ଆଜି ହିଁ ବ୍ଲଗ୍ ଷ୍ଟାର୍ଟ କରିବାର ସବୁଠୁ ବେଷ୍ଟ ଟାଇମ୍, ସୋ that ଆଜି ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ମୁଁ ଆସିଛି ଆମ ନୂଆ ଘରକୁ ନାନୀଙ୍କୁ ନେବା ପାଇଁ। ସୋ ଏବେ ଆମେ ଯିବା, let's go. Hello everyone, ଏଠି ବସିକି ଯାତ୍ରା କରୁଛନ୍ତି ଜଣ ଯାକ। ଏଇ ନାନୀକୁ ଆମେ ନେଇକି ଯିବୁ। ତ ଆମେ ଏବେ ବାହାରିଲୁ ନାନୀର ମୋର। ଖରା ଜୋରେ ହେଉଛି ତ, ବଟ୍ ଯିବାକୁ ତ ପଡ଼ିବ ଯେମିତି ହେଲେ। ଯେମିତିକି ମୁଁ କହିଥିଲି, ଆଜି ବାପାଙ୍କର ଶ୍ରାଦ୍ଧ ଅଛି। ତ ଆମର ପୁରୁଣା ଘରଟି ଆକ୍ଚୁଆଲି ସବୁ ହେଉଛି। ମୁଁ ପୁରୁଣା ଘର ପଟକୁ ଯାଇଥିଲି, ବଟ୍ ମୁଁ ରେକର୍ଡ଼ିଂ କରିପାରିନି, ଡାଇରେକ୍ଟ ଏପଟ ଘରକୁ ପଳେଇ ଆସିଲି। ଯିବା ଏବେ ସମସ୍ତଙ୍କ ସହିତ ଦେଖାହେବା। ଏଇଟା ହେଉଛି ଆମ ଗାଁ ମନ୍ଦିର। ମୁଁ ଆସିବି ଆଜି 4ଟା ବେଳେ, ବହୁତ ଭଲରେ ଦେଖେଇବି। ଆଉ ଦେଖିବେ ଆପଣ, ପୁରା ଟୋଟାଲ୍ ସପ୍ତମୀ ଠାରୁ ପୁରା ଦଶମୀ ପର୍ଯ୍ୟନ୍ତ ମୁଁ ଏଇ ଭିଡ଼ିଓରେ ହିଁ ରଖିବି। ସୋ let's go, କ'ଣ ହେଉଛି ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ଗାଁ ମନ୍ଦିର, ପୁରା ଆଉଟ୍ ଭ୍ୟୁ। ଏବେ ଆମେ ଆସିକି ପହଞ୍ଚିଗଲେ ଆମ ବାରିରେ। ତ ଏଇଟା ହେଉଛି ଆମର ବାରିପଟ। ବାରିପଟେ ବହୁତ ଜାଗା ଅଛି ଆମର, ବଟ୍ ବହୁତ ଲମ୍ବା ବି, ବହୁତ ଯାଏଁ ପଡ଼ିଛି ଜାଗା। ଯେତିକି ଘର ହେଇଛି ହେଇଛି, ବାକି ଆହୁରି ବହୁତ ଜାଗା ବାକି ଅଛି। ଆଉ ଏଇଟା ହେଉଛି ବାରିପଟ। ଆମେ ନାନୀଙ୍କର ମୋର ଯାଉଛୁ ଏବେ ଘରକୁ। ଇଏ ହେଉଛନ୍ତି ଆମ ବୁଢ଼ୀ ମା, ଏଇଠି ରହୁଛନ୍ତି ସବୁବେଳେ। ଏଇଟା ହେଉଛି ବାରିପଟ, କଳେଇ ଗଦା ଥୁଆ ହେଇଛି। ଇଏ ମୋ ବର୍ଣ୍ଣନା। ନାନୀ ଆଗରୁ ପଳେଇ ଆସିଥିଲେ, ଆମେ ଆସିବା ବେଳକୁ ସେ ପଳେଇ ଆସିଥିଲେ। ଏଇ ଘରେ ଆମର ଶ୍ରାଦ୍ଧ ହୁଏ, ଏବେ ହେଉଛି। ଇଏ ମୋ ମଝି ମାମା। ଆଉ ଏଇଟା ଗୋଟେ ଶୁଆଟେ ଆମର ସବୁବେଳେ, ବହୁତ ମୁଁ ଛୋଟବେଳଠୁ ଦେଖି ଆସୁଛି, ଏ ଶୁଆ ଆମ ଘରେ ଅଛି ପୁରା ଛୋଟବେଳୁ। ଆକୁ ଆମେ ସମସ୍ତେ ମିଟୁ ଡାକୁ। ଏଠି ମୋ ବାବା ଆଉ ମୋ ଜେଜେମା ବସିଛନ୍ତି। ମୋ ଜେଜେମାଙ୍କର ଟିକେ ଦେହ ଖରାପ ଅଛି, ସେଥିପାଇଁ ସେ ଟିକେ ଅପସେଟ୍ ଅଛନ୍ତି। ଇଏ ମୋ ଭାଇ ଆଉ ମୋ ବଡ଼ ମମି କ'ଣ ଗୋଟେ ଚାଉଳ କାଢ଼ୁଛନ୍ତି। ଆଉ ଆମ ଦାଣ୍ଡ ପଟ ଦେଖିବା ଆସନ୍ତୁ। ଏଇଟା ହେଉଛି ଆମ ଦାଣ୍ଡ ପଟ। ଖରା ବହୁତ ଜୋରସେ ହେଉଛି, ତ ଦାଣ୍ଡରେ କେହି ବି ନାହାନ୍ତି। ଆମ ଘର ସାମ୍ନାରେ ଗୋଟେ ଚଉରା ଅଛି, ତା ସହିତ ଆମ ଘର ସାମ୍ନାରେ ରାଧାକାନ୍ତ ମନ୍ଦିର ଅଛି। ମୁଁ ତ ଛୋଟବେଳୁ ଦେଖି ଆସୁଛି ରାଧାକାନ୍ତ ସେଇଠି ପୂଜା ହୁଅନ୍ତି। ଆମେ ଯିବା ସେ ମନ୍ଦିରକୁ ବି। ଏଠି ଆମର ପୂଜା ଚାଲିଥିଲା। ପୁରୋହିତ ବାପା ଇଏ ଯିଏ ଆମ କୂଳ ପୁରୋହିତ, ମୁଁ ଛୁଆବେଳୁ ତାଙ୍କୁ ଦେଖି ଆସୁଛି, ଆମର ସବୁ କାମରେ ସିଏ ପୂଜା କରନ୍ତି। ଆଜି ଶ୍ରାଦ୍ଧରେ ବି ତାଙ୍କୁ ଡକା ହେଉଛି, ସେ ଶ୍ରାଦ୍ଧ କରୁଛନ୍ତି। ଏପଟେ ମୋ ମାମା ହେରିକା ସମସ୍ତେ, ମାନେ ମୋ ବଡ଼ ମମି ହେରିକା, ମୋ ମମି ଆସିନାହାନ୍ତି, ସେଥିପାଇଁ ବଡ଼ ମମି ଆଉ ମଝି ମାମା। ସୋ ଫାଇନାଲି ପୂଜା ସରିଗଲା ଆଉ ଆମେ ବର୍ତ୍ତମାନ ଖାଇବା ପାଇଁ ବସିଛୁ। ଏଇଟା ହେଉଛି ଖାଇବା।
ଇଟିଂସ୍।
ହେଇଛି ଭାତ, ଡାଲି। ମୋ ଭାଇ ବସିଛି।
ହାଣ୍ଡି ମାଣ୍ଡି ସାଣ୍ଡି।
ଆଉ ସମସ୍ତେ ବାକି ଯିଏ ଯାହାର ଟାଇମ୍ରେ ଖାଇ ଦେଇଛନ୍ତି ଆଜି। ଆକ୍ଚୁଆଲି ଆମେ ଏକାଠି ଖାଇବା କଥା, ବଟ୍ ବହୁତ ଲେଟ୍ ହେଇଗଲାଣି ଯେହେତୁ, ତ ସମସ୍ତେ ନିଜ ନିଜର ଖାଇବା ନିଜେ, ମାନେ ନିଜ ନିଜ ଟାଇମ୍ରେ ନିଜେ ଖାଇ ଦେଇଛନ୍ତି। ସୋ ଏ ମାନେ ମୋ ବଡ଼ ମମି, ମାନେ ମୋ ବୋଉ, ସରି, ଏଇ ମୋ ମଝିମା, ମଝି ବୋଉ, ଯାହାକୁ କି ମୋ ମାମା, ମମି ଯାହା ଯେତେବେଳେ ଯାହାର ଯାହା ଇଚ୍ଛା ହେଉଛି ସେ ଯାହା ଡାକି ଦେଉଛନ୍ତି, କିଛି ଅସୁବିଧା ନାହିଁ। ଆଉ ମୋ ବଡ଼ ବୋଉ ବି ଆସିବ, ମୁଁ ଦେଖେଇବି। ଆଉ ଆମ ଘରର ସବୁ ସଦସ୍ୟଙ୍କୁ ତ ମୁଁ ଦେଖେଇ ଦେଇଛି ଅଲରେଡ଼ି। ଆଉ ଖାଇବା ଆଜି ହେଇଛି ଅନ୍ନ, ଡାଲି, ଆଉ ଶ୍ରାଦ୍ଧ ଯେହେତୁ ଥିଲା ତ ଗୋଟେ ସାରୁର ଗୋଟେ ତରକାରୀ ହୁଏ, ଆଉ ଗୋଟେ ମଟର ତରକାରୀ ହୁଏ ଆମର ସବୁବେଳେ। ଆକ୍ଚୁଆଲି ଦହି ପଖାଳଟା ହୁଏ ଯେଉଁଟା ମୋର ସବୁଠୁ ଫେଭରେଟ୍, ବଟ୍ ସେଇଟା ଏବେ ହେଉନି, କିଛି ବର୍ଷ ହେଇଗଲାଣି, କ'ଣ ପାଇଁ ମୁଁ ବି ଜାଣିନି। ଆଣ୍ଡ ଆଉ କ୍ଷୀରି ଆଉ ଖଟା ଆଉ ଏଇଭଳିଆ ସବୁ, କଦଳୀ ଭଜା, ଭେଣ୍ଡି ଭଜା ଏସବୁ ହୁଏ। ତ let's enjoy.
କରିଯିବି, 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 କରିଯିବି। ଠୋକିନା ବସେଇବି ତ ଢୋକିନା ଶୋଇଯିବ ତ ଭିଡ଼ିଓ କଲା ଛଡ଼େଇଦେବି। ଭଗ କରୁଛି ଭଗ।
ଚାଲିଛି ଗୋଟେ ଯାତ୍ରା ଆମର ଏଠି।
ବଡ଼ ବୋଉ ଖାଉଛି, ତା ମୁଣ୍ଡରେ କ'ଣ। ମ୍ୟାଡ଼ାମ୍ ଆମର ଏଠି ଫୋନ୍ ଚିପୁଛନ୍ତି, ପ୍ରମିସ୍ କରିକି ଯେ ମଜା କରିବା, ରାତିରେ କେହି ଫୋନ୍ ଧରିବନି। ଏଇଟା କମିଟମେଣ୍ଟ ଥିଲା, କିନ୍ତୁ କେଜାଣି କ'ଣ ହେଲା, ସମସ୍ତେ ଫୋନ୍ ଧରିଲା ବେଳକୁ ମ୍ୟାଡ଼ାମ୍ ଫୋନ୍ ଧରିକି ବସୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଗୋଟେ ବ୍ଲଗ୍ରେ ହିଁ ଚାଲିଛି ମୋର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ସୋ that ଆଜି ହେଉଛି ଅଷ୍ଟମୀ ଆଣ୍ଡ ଅଷ୍ଟମୀ ଆମ ଘରେ ଟିକେ ସ୍ପେଶାଲି ସେଲିବ୍ରେଟ୍ ହୁଏ, because ଆମର ଗାଁ ମନ୍ଦିରରେ ଠାକୁରାଣୀଙ୍କ ପାଖରେ, ମଙ୍ଗଳାଙ୍କ ପାଖରେ ଆମର ଭୋଗ ବସେ ଅଷ୍ଟମୀ ଦିନ। ତ ବର୍ତ୍ତମାନ ମୁଁ ଯାଉଛି ସେଇଠିକି। ଆଜି ଆକ୍ଚୁଆଲି ସକାଳୁ ଉଠିବା ମୋର ଟିକେ ଲେଟ୍ ହେଇଗଲା। ସକାଳୁ ଚା ମାନେ ଲାଇଟ୍ ବି ନଥିଲା ଗାଁରେ। ଏଇ ଗୋଟେ ପ୍ରୋବ୍ଲେମ୍ କି ଲାଇଟ୍ କେତେବେଳେ ଯାଏ, କେତେବେଳେ ଆସେ, ତାର କିଛି ଠିକଣା ନଥାଏ। ସୋ ଆଜି ଲାଇଟ୍ ବି ସକାଳୁ ନଥିଲା, ମୁଁ ଉଠିଲା ବେଳକୁ କଟି ଯାଇଥିଲା। ମୁଁ ଜାଣିନି କେତେବେଳୁ କଟିଥିଲା, ବଟ୍ ମୁଁ ଉଠିଲା ବେଳକୁ କଟି ଯାଇଥିଲା। ତ ମୁଁ ଏବେ ଜଷ୍ଟ ଫୋନ୍ ଚାର୍ଜରୁ କାଢ଼ିକି ଆଣିଲି। ମୁଁ ଭୁଲି ଯାଇଥିଲି କି ସକାଳୁ ମୋତେ ଚାର୍ଜ ବସାଇବାର ଅଛି। ଏକ ତ ମୁଁ ଉଠିଲି 8ଟା ବେଳକୁ, because କାଲି ରାତିରେ ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ଗୋଟେ ପାଖାପାଖି ହେଇଯାଇଥିଲା ସବୁ କାମ ସରିକି ଶୋଇଲା ବେଳକୁ। ସେମିତିରେ ଆମେ ସମସ୍ତେ ଏକାଠି ଥିଲୁ, ତ ଟିକେ ମଜା ଗପସପ୍ରେ ଟାଇମ୍ ପଳେଇଲା। ତ ଏବେ ମୁଁ ଯାଉଛି ମନ୍ଦିର ଠିକି, because ମନ୍ଦିରଟି ଭୋଗ ବସିଛି, ସେଠି କେବଳ ନନା ଅଛନ୍ତି, ଆଉ କେହି ନାହାନ୍ତି। ତ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଭାଇନା ବି ନାହିଁ ଯେହେତୁ। ମୋ ଭାଇନା ଆକ୍ଚୁଆଲି ସବୁ ବର୍ଷ ରୁହେ, ସିଏ ମାନେ ହେଲ୍ପ କରେ ସବୁ ପୂଜାରେ। ସିଏ ଥିଲେ ଆମକୁ କିଛି ମାନେ କିଛି ଜଣା ହିଁ ପଡ଼େନି କ'ଣ ଆମକୁ କାମ କରିବାର ଅଛି, କ'ଣ ନାହିଁ। ବଟ୍ ଏଥରକ ସିଏ ନାହିଁ ଯେହେତୁ, ତ ଆମକୁ ଟିକେ ହେଲ୍ପ କରିବାକୁ ପଡ଼ିବ ସମସ୍ତଙ୍କୁ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଆଉ କେମିତି କ'ଣ ପୂଜାପୂଜି ଆମର ସବୁ ହେଉଛି, ସବୁ ଦେଖେଇବି। Let's go. ତ ମୁଁ ଏବେ ଆସିକି ପହଞ୍ଚିଗଲି ଯେଉଁଠି ଆମର ଭୋଗ ହେଉଥିଲା। ଏ ଦୁଇ ଜଣ ଏଇଠି ଆଗରୁ ଆସିକି ଦୁଃଖୀ ଆତ୍ମା ଭଳିଆ ବସିଛନ୍ତି, କ'ଣ ପାଇଁ ମୁଁ ବି ଜାଣିନି। ତାପରେ ମୋ ବଡ଼ ନନା ଆଉ ମୋ ମଝି ନନା ମିଶିକି ଭୋଗ ବନଉଥିଲେ, because ମୋ ବାବାଙ୍କୁ କୁହାହେଇଥିଲା ଆସିବା ପାଇଁ, ବଟ୍ ସିଏ ଏତେ ଜଲ୍ଦି ଆସିପାରିନଥିଲେ ଯେହେତୁ ଖୋର୍ଦ୍ଧାରେ ଥିଲେ। ଏଇଟା ହେଉଛି ଆମ ମଙ୍ଗଳା ମନ୍ଦିର, ଏଇଟା ହେଉଛି ଶିବ ମନ୍ଦିର। ସେପଟ ସାଇଡ଼୍ରେ ଯେଉଁ ଛୋଟଟା, ଏଇଟା ହେଉଛି ବୋଧେ ଗଣେଶ ମନ୍ଦିର ନା କ'ଣ। ତ ଏମିତି ଭୋଗ ପ୍ରିପାରେସନ୍ ଚାଲିଥିଲା। ତାପରେ ସବୁ ସରିଲା ପରେ ମୋ ଭାଇ ଆଉ ମୋ ବାବା ଏଇଠି ବସିକି ଖାଉଛନ୍ତି, ମୋ ମାଆ ବି ଏଇଠି ବସିକି ଖାଉଛନ୍ତି। ଖାଇବା ପିଇବା ସମସ୍ତଙ୍କର ଚାଲିଛି ଏକାଥରେ। ଆଜି ବହୁତ ମାନେ ବହୁତ ଭଲରେ ଖାଇବା ପିଇବା ସବୁ ସରିଗଲା ସମସ୍ତଙ୍କର। ମୋ ବଡ଼ ନନା ଆଉ ସାନ ନାନୀ ବସିକି ଖାଉଛନ୍ତି। ସୋ ସରିଗଲା ଆଜି ପୂଜା ସରିଗଲା, ମାନେ ଭୋଗ ହେବାର ଥିଲା, ଭୋଗ ସରିକି ଘରକୁ ପଳେଇ ଆସିଲାଣି। ଏବେ ଆମେ ସମସ୍ତେ ବସୁଛୁ ଏଠି ଖାଇବା ପାଇଁ। ଆକ୍ଚୁଆଲି ସମସ୍ତେ ବସନ୍ତି ଖାଇବା ପାଇଁ। ଆମେ ନର୍ମାଲି ଝିଅମାନେ ଯେତିକି ଘରର ସବୁ ମାମାମାନଙ୍କ ସହିତ ବସୁ ଖାଇବା ପାଇଁ, ବଟ୍ ଇଏ ଗୋଟେ ପିଲା, ଇଏ ତା ବାବାଙ୍କ ସହିତ ବସେ ଖାଇବା ପାଇଁ, ଆମମାନଙ୍କ ସହିତ ବସେନି। ତ ଆମେ ଏଇଠି ସମସ୍ତେ ବସୁଛୁ। ସିଏ ମୋ ବଡ଼ ମାମି ଆଉ ଇଏ ହେଉଛନ୍ତି ମୋ ମଝି ମାମା, ଇଏ ତାଙ୍କ ଝିଅ, ଆଉ ମୁଁ ଏଇଠି ବସିଛି, ମୋ ମମି ବି ଏଇଠି ବସିଛନ୍ତି। ମାତାଶ୍ରୀ ଆଜି ଆମ ମାତାଶ୍ରୀ ଆସିଯାଇଛନ୍ତି, କାଲି ନଥିଲେ। ଆଉ ମୁହଁଟା ଟିକେ ଦେଖାଅ।
ଦେଖିଛନ୍ତି, ଆମ ଏଠି ଦେଖିଛନ୍ତି ଖୋର୍ଦ୍ଧାରେ।
ତ ଏମିତି ସବୁ ଆଜି ଖାଇବା ହେଇଛି। ତାପରେ ଏଇଠି ଖାଇବା ହେଇଛି ଆମର ଖେଚୁଡ଼ି, ଡାଲମା, ଆଉ ଏଇଟା ହେଉଛି ଓଉ ଖଟା, ଆଉ କ୍ଷୀରିଟା ଅଛି ଲାଷ୍ଟକୁ। ବଟ୍ ତା ସହିତ ଆମର ଗୋଟେ ସବୁବେଳେ ପାଗ ହୁଏ, ସବୁ ଯାହା ହେଲେ ବି ଆମର ପାଗଟା ହୁଏ କମଳା, ତା ସହିତ ପାଣି। ତ ଏଇଟା ହେଉଛି ଆଜିର ମେନ୍ୟୁ। ଖେଚୁଡ଼ିଟା ପୁରା ସ୍ପେଶାଲ, ମୋ ମଝି ନନା ବନେଇଛନ୍ତି। ସେ ସବୁବେଳେ ଏମିତି ଆମ ଘରେ ଯାହା ବି ଭୋଜି ହୁଏ, ସେ ଖେଚୁଡ଼ି ବନାନ୍ତି, ବହୁତ ଶାନ୍ତିରେ ସମସ୍ତେ ଖାଆନ୍ତି। କାଲି ତ ଖାଇବା ଦେଖିଛନ୍ତି ଆପଣ, ବହୁତ ଟେଷ୍ଟି ହେଇଥିଲା କାଲି ଖାଇବା। ଆଜି କେମିତି ହେଇଛି କ'ଣ ସବୁ ଦେଖିଲେ ଜଣାପଡ଼ିବ, ମୁଁ ସିଓର କହିବି କେମିତି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ନବମୀ। ତ ଆଜି ପୂଜା ସରିଗଲାଣି ଆମର ଅଲରେଡ଼ି, ମୁଁ ରେକର୍ଡ଼ କରିପାରିଲିନି ଆକ୍ଚୁଆଲି। କିଛି ନାହିଁ, ନବମୀରେ ସେମିତି କିଛି ସ୍ପେଶାଲ ପୂଜା ହୁଏନି, ବାସ୍ ଯେମିତି ନର୍ମାଲ ପୂଜା ହେବା କଥା ସେମିତି ହୁଏ ଆମ ଘର ଠାକୁରାଣୀଙ୍କ ପାଖରେ। ତ ଆଜି ଆଉ କ'ଣ, ସମସ୍ତେ ଯିଏ ଯାହାର କାମ କରୁଛନ୍ତି। ଆକ୍ଚୁଆଲି ମୁଁ ସକାଳୁ ଉଠିଲା ବେଳକୁ ମାମୁଁ ମୋତେ ଫୋନ୍ କଲେ କି ଆଜି ସେ ଆସୁଛନ୍ତି ବୋଲି। ତ ମାଇଁ ଆମ ଘରକୁ କେବେ ଆସିନଥିଲେ, ସିଏ ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତ ତାଙ୍କ ପାଇଁ ଟିକେ ପ୍ରିପାରେସନ୍ ସକାଳୁ ଚାଲିଛି। ଆଉ ମାମା ଆଉ ବୋଉ ମିଶିକି ସବୁ ପ୍ରିପାରେସନ୍ କରୁଛନ୍ତି ଆଜି। ଆଉ ସେପଟୁ ଲିଲାନି ବି କ'ଣ ଟିକେ କରୁଛି ପ୍ରିପାରେସନ୍, ମୁଁ ଶୁଣୁଥିଲି। ତାପରେ ଆଉ ସବୁ ଏଇଠି ଆମ ହିରୋଇନ୍ ବସିକି ଫୁଲ ଗୁନ୍ଥୁଛନ୍ତି ସକାଳୁ। ଆଉ ଆମ ପୁଅ ତ ଛାଡ଼, ସେ କହିଲା କ'ଣ ମୁଁ ଭିଡ଼ିଓରେ ଆସିବିନି। ତେଣୁ ସିଏ କ'ଣ ଯାଇକି ସିଆଡ଼େ ଟିଭି ଦେଖୁଛି। ମୁଁ ଯେମିତି ଫୋନ୍ ବାହାର କଲି, ସିଏ ଯାଇକି ଟିଭି ଦେଖୁଛି। ତାପରେ ଆଉ ସମସ୍ତେ ଯିଏ ଯାହା କାମରେ ସମସ୍ତେ ବ୍ୟସ୍ତ, ଯିଏ ଯାହା କାମରେ ବ୍ୟସ୍ତ। କାଲି ବହୁତ ଗହଳି ଥିଲା ଆକ୍ଚୁଆଲି, ଆଜି ସେମିତି କେହି ଆଉ ନାହାନ୍ତି। କାଲି ଦଶହରା, କାଲି ସମସ୍ତେ ଏଇପଟକୁ ଆସିବେ। ତ ଦେଖନ୍ତୁ କ'ଣ ହେଉଛି ଆଜି ଦିନ ସାରା। ମୁଁ ଯାହା ବି ରେକର୍ଡ଼ କରିବି ଏଥିରେ ନିହାତି ଭାବରେ ପକେଇବି। ତାପରେ କାଲି ଦଶହରାରେ ତ ହୋଲ୍ ଡେ ମୁଁ ଟୋଟାଲ୍ ରେକର୍ଡ଼ କରିବି। ତ let's go, କେମିତି ଯାଉଛି ଆଜିର ଦିନ ଦେଖିବା।
ଏଠି ଆମ ଗାଁର ସବୁ ଛୋଟ ପିଲାମାନେ ସବୁ ମିଶିକି କ୍ରିକେଟ୍ ଖେଳୁଥିଲେ, କୂଅ ପାଖରେ ଖେଳୁଥିଲେ ବସିକି। ମୋତେ ମଜା ଲାଗୁଥିଲା ଦେଖିବାକୁ, ବହୁତ ହସ ଲାଗୁଥିଲା ବି। ସେମାନେ ଅଧା ପିଲା ବହୁତ ଭଲରେ ବାଡ଼ଉଥିଲେ, ଅଧା ପିଲା ବାଡ଼େଇ ପାରୁନଥିଲେ। ଆଉ ଏଇଠି କେତେ ଛୋଟ ଛୋଟ ପିଲାମାନେ ସବୁ ଖେଳୁଥିଲେ। ମାନେ ମୁଁ ବହୁତ ଦିନ ପରେ ଏସବୁ ଜିନିଷ ଦେଖୁଛି, because ଖୋର୍ଦ୍ଧାରେ ମୁଁ ଯେଉଁଠି ରହୁଛି ସେଇଠି ତ କିଛି ବି ନାହିଁ। ଏଇଟା ହେଉଛି ଆମ ଗାଁ ମନ୍ଦିର, ମାନେ ଯେଉଁଟା ରାଧାକାନ୍ତ ମନ୍ଦିର ଆମ ଘର ସାମ୍ନାରେ ଅଛି। ମୁଁ ଯିବି ଯିବି ବୋଲି ତା ଭିତରକୁ ଯାଇପାରୁନି। ବୋଧେ ବହୁତ ଦିନ ହେଲାଣି ମୁଁ ଯାଇନି ସେ ଭିତରକୁ। ଲାଷ୍ଟ କୁମାର ପୂର୍ଣ୍ଣିମାରେ ଯାଇଥିଲି, ଆଉ ଏଇଥର ବି ଯିବି। ତ ମାମୁଁ ମାଇଁ ଆସିକି ପହଞ୍ଚିବା ପରେ ବର୍ତ୍ତମାନ ମାମୁଁ ବସିକି ଖାଉଛନ୍ତି ଆଉ ମାଇଁ ଆମର ଏପଟେ ବସିଛନ୍ତି। ମୋ ମମି ଆଉ ମାଇଁ ବସିଛନ୍ତି, ତାଙ୍କ ପାଖରେ ଆମ ହିରୋଇନ୍ ବି ବସିଛନ୍ତି ସୁକୁଟି ମୁହଁ କରିକି ଗୋଟେ କଥାବାର୍ତ୍ତା ଚାଲିଥିଲା। ଏବେ ଆମେ ଆସିଗଲୁ ଖାଇବା ପାଇଁ। ଖାଇବା ପ୍ରିପାରେସନ୍ ଆଜି ପୁରା ସ୍ପେଶାଲ୍ ଥିଲା ମାମୁଁ ମାଇଁଙ୍କ ପାଇଁ। ତ କିଛି ସେମିତି କିଛି ସ୍ପେଶାଲ୍ ନଥିଲା, ବଟ୍ ନର୍ମାଲି ଯାହା ଯେମିତି ହୁଏ। ଆଜି ଡିଶ୍ରେ ହେଇଥିଲା ଭାତ, ଡାଲି ଆଉ ମିକ୍ସ ତରକାରୀ ଗୋଟେ ହେଇଥିଲା, ଯେଉଁଟାକି ଲିଲାନି କରିଥିଲା ମିକ୍ସ ତରକାରୀ। ଆଉ ସୋୟାବିନ୍, ଚିଲି ସୋୟାବିନ୍ ଗୋଟେ ହେଇଥିଲା, ସେଇଟା ବି ଲିଲାନି କରିଥିଲା। ପାମ୍ପଡ଼, ତା ସହିତ ଚିପ୍ସ, ଏସବୁ ମାମା ହେରିକା କରିଥିଲେ। ଲେମ୍ବୁ ଲୁଣ ତ ଯେମିତି ହେଲେ ମୋର ଦରକାର, ସେଇଟା ତ ଥିଲା ମେନ୍ୟୁରେ। ଆଉ ଏମିତି ସବୁ ଖାଇବା ପିଇବା ଚାଲିଥିଲା। ଲିଲାନି ଆମର ଆସିକି ବହୁତ ଲେଟ୍ରେ ପହଞ୍ଚିଲେ, ଯିଏକି ମାନେ ପୁରା ମାଷ୍ଟର ସେଫ୍ ଥିଲେ ଏସବୁ ଜିନିଷର, ବହୁତ ଲେଟ୍ରେ ପହଞ୍ଚିଲେ। ତ ସିଏ ଆସିବା ପରେ ଟିକେ ସେଲିବ୍ରେସନ୍ ଏମିତି ଟିକେ ହେଲା। ତାପରେ ଆମେ ଯାଇଥିଲୁ ସନ୍ଧ୍ୟାବେଳେ, ମାନେ 4ଟା ବେଳେ। ଆକ୍ଚୁଆଲି କୁମାର ପୂର୍ଣ୍ଣିମା ପାଇଁ ଆମ ଚଉରାରେ ରଙ୍ଗ ଦିଆ ହେବାର ଥିଲା, ତ ସେଥିପାଇଁ ଆମେ ତିନି ଜଣ ମିଶିକି ଟିକେ ରଙ୍ଗ କରିବାକୁ ଯାଇଥିଲୁ। ବର୍ଷା, ବାତ୍ୟା ଅଛି ବୋଧେ ଆଗକୁ, ସେଇଥିପାଇଁ ପାଗଟା ବି ଟିକେ ବର୍ଷା ମାନେ ମେଘୁଆ ଥିଲା। ତ ଏଇଟା ହେଉଛି ଗୋଟେ ଫୁଲ ଯେଉଁଟାକି ମୋତେ ସବୁଠୁ ଭଲ ଲାଗେ, ବହୁତ ମାନେ ପେନ୍ଥା ପେନ୍ଥା ହେଇକି ହୁଏ। ଏମିତି ପାଗ ଥିଲା ଆଜି, ପୁରା ମେଘୁଆ ଥିଲା ପାଗ, ବର୍ଷା ଉଠେଇଥିଲା। ତାପରେ ମାମୁଁ ମାଇଁ ଯିବାକୁ ବାହାରିଲେ, ତ ମୁଁ ତାଙ୍କୁ ସେପଟ ଘରକୁ ନେଇକି ଯାଉଥିଲି। ସେପଟ ଘରେ ମଝି ନନା, ମଝି ବୋଉ ଥିଲେ, ତ ସେଥିପାଇଁ ଆମେ ସେପଟ ଘରକୁ ଗଲୁ। ମା ବି ଆମ ସହିତ ଗଲେ। ସିଏ 3 ଦିନ ହେଲାଣି ଜିଦି କରୁଥିଲେ ଯିବେ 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 ବୋଲି, ଏପଟ ଘରେ ରହି ରହି ବୋର୍ ହେଉଥିଲେ। ତ ତାଙ୍କୁ ନେଇକି ଆମେ ଚାଲିଲୁ ସେପଟ ଘରକୁ ଯିବା ପାଇଁ। ସେପଟେ ଟିକେ ରହିକି ତାପରେ ମାମୁଁ ବାହାରିଲେ ଯିବା ପାଇଁ, ତାଙ୍କୁ ଛାଡ଼ିବା ପାଇଁ ବାହାରକୁ ଆସିଲୁ ଆମେ। ମାଇଁ ମୋତେ କହୁଥିଲେ ଯିବା ପାଇଁ ତାଙ୍କ ସହିତ, ବଟ୍ ବହୁତ କମ୍ ଦିନ ଛୁଟି ଏଇଥିରେ ତ ଏମିତିରେ ମୋର 3-4 ଦିନ ଶେଷ ହେଇଗଲାଣି। ମୁଁ ଆହୁରି ଯଦି ଟାଇମ୍ ୱେଷ୍ଟ କରିବି ତାହେଲେ ମୋର ଏକ୍ଜାମ୍ ବି ଅଛି। ତେଣୁ ମୁଁ କ'ଣ କରିବି ମୁଁ କିଛି ବୁଝିପାରିଲିନି। ମୁଁ କହିଲି ବାବା ମମି ତ ଯିବାର ଅଛି, ମୁଁ କହିଲି ବାବା ମମି ଯାଆନ୍ତୁ, ମୁଁ ନେକ୍ସଟ ଟାଇମ୍ ଯିବି। ଆଉ ସାଙ୍ଗମାନେ, ମୁଁ ଏଇ ବ୍ଲଗ୍ଟାକୁ ଏଇଠି ସାରିବାକୁ ଚାହୁଁଛି, because ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ଆଉ ଦଶହରାର ଯଦି ମୁଁ ପୁରା ଦିନର ପକେଇବି, ଦେନ୍ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସୋ ଦଶହରାର ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇଦେବି। ବର୍ତ୍ତମାନ ଏ ଭିଡ଼ିଓ ଆଜି ହିଁ ଅପଲୋଡ଼ ହେବ। ସୋ ଏଡ଼ିଟିଂ ବି ପ୍ରାୟ ମୋର ସରିଲାଣି, ସୋ that video upload ହେବ। ମାମା ବାହାରିଲେ ଯିବା ପାଇଁ, ନନା ଠିଆ ହେଇଛନ୍ତି ସେଇଠି, ମାମୁଁଙ୍କୁ ଗାଡ଼ି ବୁଲେଇବାରେ ହେଲ୍ପ କରୁଛନ୍ତି। ନାନୀ ଆକ୍ଚୁଆଲି ଏ ଭିଡ଼ିଓଟା ରେକର୍ଡ଼ କରିଦେଇଛନ୍ତି। ମୁଁ ମାଇଁଙ୍କ ପାଖରେ ଠିଆ ହେଇକି କଥା ହେଉଥିଲି, କୂଅ ବିଷୟରେ କହୁଥିଲି। ଆମର ଏଇ କୂଅଟା ସବୁବେଳେ ପାଣି ଫୁଲ୍ ରହେ, ମାନେ ବର୍ଷକ 12 ମାସ ଏଥିରେ ପାଣି ଫୁଲ୍, ଆଉ ଏତେ ଫ୍ରେଶ୍ ଆଉ ଏତେ କ୍ଲିନ୍ ପାଣି ଥାଏ କି ଆମେ ୱିଦାଉଟ୍ ଆକ୍ୱାଗାର୍ଡ଼ରେ ପାଣି ପିଇଦେଉ, ନୋ ପ୍ରୋବ୍ଲେମ୍। ଗାଁକୁ ଆସିଲେ ପାଣିର କିଛି ଏଇଟା ହିଁ ମୋତେ ସବୁଠୁ ବେଷ୍ଟ ଜିନିଷ ଯେ ମାନେ ପାଣିର କୌଣସି ପ୍ରୋବ୍ଲେମ୍ ନାହିଁ ଗାଁରେ। ତ ମାମୁଁ ମାଇଁ ଏବେ ବାହାରିଲେ ଯିବା ପାଇଁ। ମୁଁ ଛାଡ଼ିବା ପାଇଁ ଯାଉଛି ସେମାନଙ୍କୁ। ମାମୁଁ ମାଇଁ ପୁଣି ବହୁତ ବାଟ ଯିବେ, ମାମୁଁଙ୍କର ବି କାମ ଅଛି ଦୋକାନରେ, ସୋ that ସେ ବହୁତ ଜଲ୍ଦି ବାହାରି ଯାଉଛନ୍ତି। ଆକ୍ଚୁଆଲି ବହୁତ ଲେଟ୍ରେ ଆସିଲେ ଆଉ ବହୁତ ଜଲ୍ଦି ବାହାରୁଛନ୍ତି। ତ ସାଙ୍ଗମାନେ, ମୋତେ ଏଇଠି ବ୍ଲଗ୍ ସାରିବାକୁ ପଡ଼ୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।